ଆସନ୍ତା ମେ 20 ତାରିଖରେ ହେବାକୁ ଯାଉଛି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ। ତେଣୁ ବିଭିନ୍ନ ରାଜନୈତିକ ଦଳ ଭୋଟରଙ୍କୁ ନିଜ ସପକ୍ଷରେ ଆଣିବାକୁ ଆରମ୍ଭ କଲେଣି କସରତ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜେପି ନିଜର ଦୃଢ଼ ସ୍ଥିତି ଜାହିର କରିବା ପାଇଁ ପ୍ରଚାରକୁ ଅଧିକ ଗୁରୁତ୍ୱ ଦେଇଛି। ବିଜେପିର ହାଇଭୋଲଟେଜ ପ୍ରଚାର ସାଙ୍ଗକୁ କର୍ମୀ ସମ୍ମିଳନୀ ଦେଖି ସମସ୍ତେ ଛାନିଆ। ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଭାବେ ଦ୍ୱିତୀୟ ଥର ପ୍ରଦ୍ୟୁମ୍ନ କୁମାର ନାୟକ ଟିକେଟ ପାଇଛନ୍ତି। ତାଙ୍କୁ ସ୍ୱାଗତ କରିବା ପାଇଁ ହଜାର ହଜାର ବାଇକ୍ ସହ ବହୁ ସଂଖ୍ୟକ ବିଜେପି କର୍ମୀମାନେ ଉତ୍ସାହର ସହ କରସିଙ୍ଗି ଛକଠାରୁ ବିଶାଳ ବାଇକ୍ ରାଲିରେ ଆସି ଭଞ୍ଜନଗର ସହର ହୋଇ କୁଲାଡ଼ଠାରେ ପହଞ୍ଚିଥିଲେ। ଏଥିରେ ତାଙ୍କ ସହ କନ୍ଧମାଳ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ମଧ୍ୟ ଯୋଗ ଦେଇ ଆଗାମୀ ନିର୍ବାଚନରେ ଲୋକସଭା ଓ ବିଧାନସଭା ପାଇଁ ଉଭୟ ପ୍ରାର୍ଥୀଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେବା ପାଇଁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ କର୍ମୀମାନଙ୍କୁ ଅବଗତ କରାଇଥିଲେ। ଏହି କର୍ମୀ ସମ୍ମିଳନୀରେ ବିଜେପିର ଜୋନ୍ ସ୍ତରୀୟ ସମସ୍ତ କର୍ମକର୍ତ୍ତା ଓ ବିଭିନ୍ନ ପଞ୍ଚାୟତରୁ ଆସିଥିବା ହଜାର ହଜାର ମହିଳା ଓ ପୁରୁଷ କର୍ମୀ ଯୋଗ ଦେଇଥିଲେ। ସେହିପରି ବିଜେଡିର ମଧ୍ୟ ଏକ ବାଇକ୍ ରାଲି ହେଉଥିବାରୁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିଲା। ଗତଥର ଅପେକ୍ଷା ଚଳିତ ନିର୍ବାଚନରେ ବିଜେପି କର୍ମୀମାନେ ଅଧିକ ଉତ୍ସାହିତ ହୋଇ କାର୍ଯ୍ୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି।
ତ ଭାଇ, ଆଜି ଟିକଟ ଆଣିଲୁ। ଟିକଟରେ ଆଣିବା ରାସ୍ତାରେ ଲୋକେ ହାତରୁ ପଇସା ଖର୍ଚ୍ଚ କରି ଗାଡ଼ି ଧରି ଏତେ ସଂଖ୍ୟାରେ ବାଇକ୍, ଯେଉଁଭଳି ଭାବେ ଆଶା ବାହାରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଏଇଭଳି ଭାବେ ପ୍ରୋସେସନ୍ କେବେ କୌଣସି ଦଳର ହେଇନଥିଲା। ଏକଥା ମୋତେ ନ ପଚାରି ବରଂ ବିକ୍ରମ ବାବୁ ଟିକେ ପଚାରିଲେ ଭଲ ହୁଅନ୍ତା। ବିରୋଧୀଙ୍କୁ ତ ନିଶ୍ଚିତ ଭାବେ ଗୋଟେ ଷ୍ଟ୍ରୋକ୍ ହେଇଥିବ, ତେଣୁ ମାତ୍ର ସନ୍ଦେହ ନାହିଁ। ଏ ଯେଉଁ ବାଇକ୍ ଯାତ୍ରା ଆଜି ହେଲା, ଏ ଯାତ୍ରାରେ ଆମର କାର୍ଯ୍ୟକର୍ତ୍ତାଙ୍କର 1000% ମନୋବଳ ବଢ଼େଇ ଦେଇଛି। ଆମେ ଆସନ୍ତା ମାସ ଯେଉଁ 20 ତାରିଖରେ ଭୋଟ ହେବ, ଏ ଭୋଟରେ ବିଜୁ ଜନତା ଦଳ ଲେଖା ଛିଡ଼େଇ ଦେବୁ।
ଆଗ୍ରହ ଦେଖାଦେଇଛି, ତାଙ୍କ ପ୍ରତି ସମର୍ଥନ ଦେଖାଦେଇଛି। ତାର ପ୍ରମାଣ ଆଜି ହେଉଛି ଯେଉଁଭଳି ଭାବରେ ଏକ ବିରାଟ cycle, motor cycle rally, bike rally କରିକିରି ଲୋକମାନେ ଯେଉଁଭଳି ଭାବରେ ସ୍ୱାଗତ କରିଛନ୍ତି, ଯେତେ ସଂଖ୍ୟାରେ ସ୍ୱାଗତ କରିଛନ୍ତି, ମୁଁ ତ ଭାବୁଛି 5000ରୁ ଅଧିକା ବାଇକ୍ ଆଜି ଥିବ, ମୁଁ ତ ଆକଳନ କରିପାରୁନାହିଁ। ବହୁ ଜାଗାରେ ତାଙ୍କୁ ଯେଉଁଭଳି ଭାବରେ ସ୍ୱାଗତ କରାହେଲା ଏବଂ ମୋତେ ସେଥିରେ ସେ ସାମିଲ କରିଛନ୍ତି, ମୁଁ ଅଭିଭୂତ। ଯେଉଁ ପ୍ରକାର ସ୍ୱାଗତ ସମ୍ବର୍ଦ୍ଧନା ସାଧାରଣ ଜନତା ଦେଇଛନ୍ତି, ସେଇଟା ମୋର କଳ୍ପନାତୀତ ଭାବରେ ସେ ସ୍ୱାଗତ ସମ୍ବର୍ଦ୍ଧନା ପ୍ରାପ୍ତ ହେଇଛି। ତେଣୁ ମୁଁ ସାଧାରଣ ଜନତାଙ୍କୁ, ଏ ଭଞ୍ଜନଗରର ଜନସାଧାରଣଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଯେଉଁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଭାରତୀୟ ଜନତା ପାର୍ଟି ପ୍ରତି ରହିଛି, ଆଗାମୀ ଦିନରେ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ କେନ୍ଦ୍ର ସରକାର ଏବଂ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ସରକାର କରିବା ପାଇଁ ଏ ଭଞ୍ଜନଗର ମାଟିର ସୁଯୋଗ୍ୟ ପୁତ୍ର ଶ୍ରୀ ପ୍ରଦ୍ୟୁମ୍ନ ନାୟକଙ୍କୁ ନିଶ୍ଚିତ ବିଜୟ ଶ୍ରୀ ମଣ୍ଡିତ କରିବେ, ଏ ପ୍ରକାର ଭାବନା ମୋ ମନରେ ସୃଷ୍ଟି ହେଇଛି, ଏ ପ୍ରକାର ଭରସା ମୋ ମନରେ ସୃଷ୍ଟି ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ଭଞ୍ଜନଗର ସମସ୍ତ ଜନସାଧାରଣ।
ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।